ଦେଖାଯାଏ ଅଲକ୍ଷଣ ଚିହ୍ନ, ଆଖି ମଧ୍ୟୁ ଝରିଯାଏ ଅବାରିତ ଅଶ୍ରୁ। ବାମ ଚକ୍ଷୁ ବାମ ବାହୁ ହୋଇ ବିଦୀର୍ଣ୍ଣ, ଆଗେ ଆଗେ ଶ୍ୱାନ ଶିବା କରନ୍ତି ବିକଟ ଚିତ୍କାର। ଏକ କୋଳାହଳ ନ ଶୋଭଇ ଅନ୍ତପୁର ମଧ୍ୟେ, କିବା ଅଘଟନ ଘଟିଅଛି ରାଜ୍ୟରେ ମୋହର। ଯାଏ ଯାଏ ମୁଇଁ ମାତାଙ୍କ ପାଶକୁ। ମା!
ଭରତ, ଭରତ, ଭରତ,
ମା,
ମୋ ଧନ ମୋର, ମାତୁଳରୁ ଫାରୁଛୁ ବାବୁ। ମାତୁଳ ମାତୁଳି ସହ ଅଜାଇତବ ଅଛନ୍ତି କି କୁଶଳରେ ସର୍ବେ?
ମା, ଆଜି କିମ୍ବା ବିଷାଦ ବଦନ, ଅସ୍ଥିରତା ଚିତ୍ତ ତବ, ବ୍ୟାକୁଳିତ ମନ, ଶ୍ରୀହୀନ ଶରୀର ତବ, ଶ୍ରୀହୀନ ଏ ଅଯୋଧ୍ୟା।
ଭରତ,
କୁହ ମା, କଣ ହୋଇଛି ଏଇ ରାଜପ୍ରସାଦରେ?
ଭରତ,
କାହାନ୍ତି ମୋ ପୂଜ୍ୟସ୍ପଦ ପିତା? କାହିଁ ମୋର ଅନୁଜ ଲକ୍ଷ୍ମଣ?
ଭରତ,
କାହାନ୍ତି ମୋ ମାତୃଗଣ ମାନେ? କେଉଁଠାରେ ଅଛନ୍ତି ମୋ ସତୀ ସାଥୀ ଜନକ ଦୁହିତା? କୁହ ମା, କୁହ, କଣ ହୋଇଛି ଏଇ ରାଜପ୍ରସାଦରେ?
ଭରତ, କି କହିବି ରେ ହୃଦୟର ବେଦନା।
ମା,
ତୋହରି ମଙ୍ଗଳ ଚିନ୍ତା କରି ମୁଁ ହିଁ ନିଷ୍ପାଦ ହୋଇଛି ଏ ଅଯୋଧ୍ୟା ନଗରୀ।
ମା, ଚାଟୁ କଥା କହି ନ ଭୁଲାଉ ମନ ମା।
ଭରତ,
କୁହ କୁହ ମା, କଣ ହୋଇଛି ରାଜପ୍ରସାଦରେ? କାହାନ୍ତି ମା ପୂଜ୍ୟସ୍ପଦ ପିତା? କାହାନ୍ତି ମା ପିତୃସମ ରାମ?
ତ ଜ୍ୟେଷ୍ଠ ଭାଇ ରାମଚନ୍ଦ୍ର ଅଯୋଧ୍ୟାର ତତେ ରାଜସିଂହାସନ ଅର୍ପି ଦେଇ
ମା, ମା,
ସୀତା ଲକ୍ଷ୍ମଣକୁ ଧରି 14 ବର୍ଷ ବନବାସ ଗଲା।
ମା, କୁହ କଣ ହୋଇଛି? ଏ ଚାଟୁ କଥା କହି ନ ବୋଲାଅ ମା। କାହାନ୍ତି ମା ପିତୃଦେବ?
ଭରତ, ତାପରେ ଶେଷରେ ପିତା ତବ ହା ରାମ ହା ସୀତା କହି।
ମା, କୁହ କୁହ ମା, କଣ ହୋଇଛି? କାହାନ୍ତି ମା ପିତୃଦେବ?
ଭରତ,
ମା,
ଶେଷରେ ପିତା ତବ ହା ରାମ ହା ସୀତା କହି ଚାଲିଗଲେ ସ୍ୱର୍ଗାଳୟ ଧନ।
ପିତା, ଏ ହତଭାଗା ଭରତକୁ ଛାଡ଼ିଦେ କେଉଁଆଡ଼େ ଚାଲିଗଲା ବାବା?
ଭରତ,
ଏ ହତଭାଗା ଭରତକୁ ତମ ସାଙ୍ଗରେ ନେଇଯାଅ ବାବା।
ଭରତ, ଧନ ମୋର,
ମା,
ଅବୁଝା ହୁଅନାରେ ଧନ, ମାନ ମୋର ଥରେ କଥା। ତୋ ଭାଇ ଜ୍ୟେଷ୍ଠ ଭାଇ ରାମଚନ୍ଦ୍ର ବନବାସ ଗଲା ଦିନଠୁ ଏ ଅଯୋଧ୍ୟା ରାଜସିଂହାସନ ଖାଲି ପଡ଼ିଛି।
ରସନ ସଂଯୁକ୍ତ କରି କଥା କୁହ ମା। ରାକ୍ଷସୀ କାଳ କରେ
ଭରତ,
ଅକଳକେ ସୂର୍ଯ୍ୟବଂଶ ହଇଲୁ ତୁ କାଳ।
ଭରତ,
ତୋହରି ପାଇଁ ପିତୃ ସମ ଭାଇ ମୋର ଚାଲିଗଲେ 14 ବର୍ଷ ବନ।
ଭରତ,
ଆଉ ଶେଷରେ ନ ଚାହିଁ ତ ନିଷ୍ଠୁର ବଦନ।
ଭରତ,
ପିତା କଲା ଶେଷେ ମୃତ୍ୟୁ ଆରଣ। ଥାଉ ମା, ଥାଉ, ମା ବୋଲି ସମାଜରେ ଲାଗେ ମତେ ଲଜ୍ଜା।
ଭରତ,
ପିତା।
ଭରତ, ମୋ ଧନଟା ମୋର, ଅଧୀର ହୁଅ ନାଇଁ ରେ ବାପ, ଥରେ ମାତ୍ର ମାନ ତୋ ମାର କଥା। ଭରତ,
ହଁ ହଁ, ସବୁ ଜାଣେ ମୁହିଁ, ଦୁନିଆ ଚକରେ ଦେଖାଇବା ତ ଶ୍ରେୟ, ହୃଦୟରେ ଭରି ଅଛ କାଳକୂଟ ବିଷ।
ଭରତ,
ଥାଉ ମା, ଗର୍ଭ ଧରି ଜନମ ବୋଲି କରିଦେଲି କ୍ଷମା।
ଭରତ,
ନଚେତ୍ ମାତୃ ହତ୍ୟା ପାଇଁ କଣ୍ଠବୋଧ ନୁହେଁ ଭରତ।
ଭରତ,
ମୋ ବିଶ୍ୱାସରେ ଦେଲୁ ତୁ ବିଷ, ଲିଭେଇ ଦେଲୁ ମୋ ଓଠରୁ ହସ। ତୁ ନୁହେଁ ମାମୁଁ ନୁହେଁ ତୋ ସନ୍ତାନ, ସନ୍ତାନ, ତୋ ସନ୍ତାନ, ସନ୍ତାନ।
ଚାହେ ନାହିଁ ଅଯୋଧ୍ୟାର ରାଜ ସିଂହାସନ, ଚାହେ ନାହିଁ ଅଯୋଧ୍ୟାର ବିଭବ ଐଶ୍ୱର୍ଯ୍ୟ। କୁହ ନାହିଁ ମତେ ବାରମ୍ବାର ମା।
ଭରତ,
ତୁଇ ତମ ମା ହାତ ବାଡ଼େ ପ୍ରଭୁ ଅଛି ମସ୍ତକ ମୋହର। ଥାଉ ମା,
ଭରତ,
ଯାଏ ଆସି ମୁଇଁ ଭାଇଙ୍କ ସନ୍ଧାନେ।
ଭରତ,
ପିତୃ ସମ ଜ୍ୟେଷ୍ଠ ଭାଇ ମୋର ନ ଫେରିଲା ଯାଏ
ଭରତ।
ନ ଚାହିଁବି କରିକିନି ମୁଁ।
ନାରୀ ତୁହି ଦେବୀ, ନାରୀ ତୁହି ଦେବୀ ପୁଣି ମମତା ମନ୍ଦିର, କରତରେ ଧରିଛି ତ ସ୍ନେହ ଆଦର। ନାରୀ ତୁହି ଦେବୀ ପୁଣି ମମତା ମନ୍ଦିର, କରତରେ ଧରିଛି।
ତୋ ସ୍ନେହ ଆଦର, ତା ଜୀବନ ସୁଖ ତୋର ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର।
ମା, ଯାହାର ପିତୃ ସମ ଜ୍ୟେଷ୍ଠ ଭାଇ
ଭରତ,
ବୋଲୁଛନ୍ତି ଯାଇ ଘର ଅନନ୍ୟ ମଧ୍ୟରେ, ତାର କନିଷ୍ଠ ଭାଇ କିପରି ଭୋଗ କରିପାରିବ ମା ଅଯୋଧ୍ୟା ରାଜ ସିଂହାସନ? ନାଇଁ ମା, ଆସେ ଯାଇ ମୁଇଁ ଭାଇଙ୍କ ସନ୍ଧାନେ।
ଭରତ,
ଶ୍ରେଷ୍ଠ ଭାଇ ମୋର ନ ଫେରିଲା ଯାଏ ନ ଚାହିଁବେ କଳିଙ୍ଗିନୀ।
ଭରତ ବାବୁରେ, ମାନ ମୋରେ ଥରେ କଥା। ଭରତ,
ଭରତ,
ପୂଜା ବ୍ରତ ମାନସିକ ଉପବାସ କରି ତୁଚ୍ଛ ଭାବୁ ନିଜକୁ ତୁ ପର ସୁଖ ମଣି। ପୂଜା ବ୍ରତ ମାନସିକ ଉପବାସ କରି ତୁଚ୍ଛ ଭାବୁ ନିଜକୁ ତୁ ପର ସୁଖ ମଣି। ଜୀବନେ ଆସୁ କେତେ ଝଡ଼ ଝଞ୍ଜା ବହି, ଲଳି ଯିବୁ ନାହିଁ ଆଲୋ ମାତା କୈକେୟୀ। ତା ଜୀବନ ତପରସ ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର।
ଭରତ, ମୋ ଧନ ମୋର। ନା ନା, ସେ ମୋ ଡାକ ଶୁଣିଲା ନାହିଁ। ରାମ ଗଲା, ଲକ୍ଷ୍ମଣ ଗଲା, ସୀତା ସହ ମଧ୍ୟ ଭରତ ମଧ୍ୟ ବନକୁ ଗଲା। ସର୍ବେ ଯାଆନ୍ତୁ, କିନ୍ତୁ ମୁଁ ମୋର ସ୍ୱାର୍ଥକୁ ଜଳାଞ୍ଜଳି ଦେଇପାରିବିନି। ହଁ ହଁ, ମୁଁ ବିମାତା। ଆଜି ଏ ଅଯୋଧ୍ୟାର ବାସୀଙ୍କ ଆଗରେ ଏ ପାଟରାଣୀ କୈକେୟୀ ବିମାତା। ହଁ ହଁ, ବିମାତା।
ଦୁହିତା ଜନମନେ ଦୁଇ କୂଳ ଛୁଇଁ, ବହି ଯାଉ ଗଙ୍ଗା ପରି ପାପ ଧୋଇ ଧୋଇ। ଦୁହିତା ଜନମନେ ଦୁଇ କୂଳ ଛୁଇଁ, ବହି ଯାଉ ଗଙ୍ଗା ପରି ପାପ ଧୋଇ ଧୋଇ। ଏ ଦୁନିଆ କହୁ ତତେ କେତେ କଳଙ୍କିନୀ, ତୁ ପରା ମହାସତୀ ମାଲୋ ଜନନୀ। ତୋ ଲାଗି ଏ ଜଗତଟା ହୋଇବ ଉଦ୍ଧାର। ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର।